ଫାଲ୍ଗୁନ ତ୍ରୟୋଦଶୀ ମାର୍ଚ୍ଚ 1 ତାରିଖରେ ଚିତ୍ରକୋଟରେ କ୍ଷତ୍ରିୟ ମହାଧିବେଶନ ପାଇଁ ପ୍ରସ୍ତୁତି ବୈଠକ। ଆସନ୍ତା ଫାଲ୍ଗୁନ ତ୍ରୟୋଦଶୀ ମାର୍ଚ୍ଚ 1 ତାରିଖରେ ତେନ୍ତୁଳିଖୁଣ୍ଟି ବ୍ଲକ ଚିତ୍ରକୋଟ ଗାଁରେ ହେବାକୁ ଥିବା କ୍ଷତ୍ରିୟ ଧାକଡ଼ ସମାଜର ମହା ଅଧିବେଶନରେ ଯୋଗଦେବା ପାଇଁ ଡାବୁଗାଁଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ନବରଙ୍ଗପୁର ଜିଲ୍ଲା ସଭାପତି ଚକ୍ରଧର ସିଂ, ସଂଗଠନ ସାଧାରଣ ସମ୍ପାଦକ ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର, କାର୍ଯ୍ୟକାରୀ ସଭାପତି ଧନେଶ୍ୱର ସିଂ, ଉପସଭାପତି କାର୍ତ୍ତିକ ଦାସ, ଲକ୍ଷ୍ମୀନାରାୟଣ ପାଣ୍ଡେ, ସଦନ ନାୟକ, ବରିଷ୍ଠ ଆଇନଜୀବୀ ମିହିର ଶଙ୍କର ପାତ୍ର, ସମ୍ପାଦକ ଲକ୍ଷ୍ମଣ ସିଂ, ବିଭୂତି ନାୟକ, ମହେଶ୍ୱର ନାୟକ, ସଂଗଠନ ତ୍ରିନାଥ ସିଂ, ସୁମିତ ସିଂ ଠାକୁର, କୋଷାଧ୍ୟକ୍ଷ ଭିକାରଚରଣ ନାୟକ, କୈଳାସ ସିଂ ପାତ୍ର, ପାପଡ଼ାହାଣ୍ଡି ବ୍ଲକ ସଭାପତି ମୁରଲୀ ସିଂ, ଡାବୁଗାଁ ବ୍ଲକ ସଭାପତି ପଦ୍ମ ସିଂ ଆଲୋଚନାରେ ଭାଗ ନେଇ ଡାବୁଗାଁ, ଝରିଗାଁ ଏବଂ ଉମରକୋଟ ନିର୍ବାଚନ ମଣ୍ଡଳୀର ଅଧିକାଂଶ କ୍ଷତ୍ରିୟ ଧାକଡ଼ ସମାଜର ଭାଇ ଭଉଣୀମାନଙ୍କର ଯୋଗଦାନ କରିବେ ବୋଲି ସୂଚନା ଦେଇଛନ୍ତି। ସମ୍ପୂର୍ଣ୍ଣ ଆୟୋଜନ କାର୍ଯ୍ୟ ପ୍ରାୟତଃ ସମାପ୍ତ ହୋଇଯାଇଛି। ହଜାର ହଜାର ସଂଖ୍ୟାରେ କ୍ଷତ୍ରିୟ ଧାକଡ଼ ସମାଜର ବ୍ୟକ୍ତିବିଶେଷମାନେ ମହାଅଧିବେଶନରେ ଯୋଗଦେବେ ବୋଲି ଜିଲ୍ଲାର ବରିଷ୍ଠ ଉପସଭାପତି ସୁରେନ୍ଦ୍ର ନାୟକ ପ୍ରେସକୁ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ବହୁତ ଲୋକ ଆମର ସମାଜ ଭାଇ ବହୁତ ଆସିକି ଯୋଗ ଦେବେ ବୋଲିକି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ତେଣୁ ଆଜି ଆମେ ପୂର୍ବ ପ୍ରସ୍ତୁତି ବୈଠକ ବସିଥିଲୁ। ଆଜି ଉପସ୍ଥିତ ଥିଲେ ଆମର ସଭାପତି, କାର୍ଯ୍ୟକାରିଣୀ ସଭାପତି, ଉପସଭାପତି, କୋଷାଧ୍ୟକ୍ଷ, ଏମାନେ ସମସ୍ତେ ଆଜି ବସିକି ଡାବୁଗାଁଠାରେ ଏକ ସାଧାରଣ ବୈଠକର ଆୟୋଜନ କରିଥିଲୁ।
କ୍ଷତ୍ରିୟ ବା ଧାକଡ଼ ସମାଜର ଅଞ୍ଚଳ ଗୁମାରେ ହେଉଥିବା, ଚିତ୍ରକୋଟରେ ହେଉଥିବା ଆମର ବହୁ ସମ୍ମିଳନୀରେ ଆମେ କମ୍ ସେ କମ୍ ଗୋଟେ 10-12 ହଜାର ଲୋକ ଯିବା ପାଇଁ ପ୍ରସ୍ତୁତ ଅଛୁ।
ନବରଙ୍ଗପୁର ଜିଲ୍ଲାର କ୍ଷତ୍ରିୟ ଧାକଡ଼ ସମାଜର ବୈଠକ ହେବାକୁ ଯାଉଛି ଅଞ୍ଚଳଗୁମା ନିକଟ ଚିତ୍ରକୋଟ ଗ୍ରାମରେ। ସମସ୍ତ କ୍ଷତ୍ରିୟ ଧାକଡ଼ ସମାଜର ଭାଇ ବନ୍ଧୁ ସମସ୍ତେ ଆସିବେ ବୋଲି ମୁଁ ଅନୁରୋଧ କରୁଛି। ନମସ୍କାର।
କ୍ଷତ୍ରିୟ ଧାକଡ଼ ସମାଜ ତରଫରୁ ମାର୍ଚ୍ଚ 1 ତାରିଖ ଦିନ ଅଞ୍ଚଳଗୁମା ଚିତ୍ରକୋଟ ଗ୍ରାମରେ ଏକ ମହା ଅଧିବେଶନ ହେବା ପାଇଁ ଯାଉଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ, କୋଣାନୁକୋଣରୁ ହଜାର ହଜାର କ୍ଷତ୍ରିୟ ଓ ଧାକଡ଼ ସମାଜର ଭାଇମାନେ ସେଠି ଯୋଗଦେବେ। ତାର ପୂର୍ବ ପ୍ରସ୍ତୁତି ପାଇଁ ଆଜି ଡାବଗାଁ ନିର୍ବାଚନ ମଣ୍ଡଳୀ, ତାର ସହିତ ଉମରକୋଟ ନିର୍ବାଚନ ମଣ୍ଡଳୀ ଏବଂ ଝରିଗାଁ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ପ୍ରମୁଖ ଯେଉଁ ପଦାଧିକାରୀମାନେ ଅଛନ୍ତି, ତାର ବୈଠକ ଡାବଗାଁରେ ଥିଲା। ଆମର ନିଷ୍ପତ୍ତି, ଅଞ୍ଚଳ ଗୁମାରେ ହେବାକୁ ଥିବା କ୍ଷତ୍ରିୟ ଧାକଡ଼ ସମାଜର ଯେଉଁ ମହାଅଧିବେଶନକୁ ଆମେ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛୁ ଆଉ ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ବୈଠକରେ ଯିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
Breaking news.